ଜୁଲାଇରେ ହୋଇପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅଦଳବଦଳ। 3 ତାରିଖରେ ସବୁ ମନ୍ତ୍ରୀଙ୍କ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ କ୍ୟାବିନେଟ୍, ରାଜ୍ୟ ଓ ସ୍ୱାଧୀନ ଦାୟିତ୍ୱ ତୁଲାଉଥିବା ସମସ୍ତ ମନ୍ତ୍ରୀ ଯୋଗଦେବେ। ନୂଆଦିଲ୍ଲୀର ପ୍ରଗତି ମଇଦାନର କନଭେନସନ ସେଣ୍ଟରରେ ଏହି ବୈଠକ ଡକାଯାଇଛି। ଏ ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସଂଗଠନ ସମ୍ପାଦକ ଭିଏଲ୍ ସନ୍ତୋଷ ପ୍ରମୁଖ ଗତ ବୁଧବାର ରାତିରେ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଥିଲେ। ଚଳିତ ବର୍ଷ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ମିଜୋରାମରେ ବିଧାନସଭା ନିର୍ବାଚନ ରହିଛି। ତେଣୁ ଏସବୁ ରାଜ୍ୟରେ ନିର୍ବାଚନକୁ ଦୃଷ୍ଟିରେ ରଖି କିଛି ବରିଷ୍ଠ ଓ ଅଭିଜ୍ଞ ମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ ଦିଆଯିବା ନେଇ ଚର୍ଚ୍ଚା ହେଉଛି। 2 ବର୍ଷ ତଳେ ଅର୍ଥାତ୍ ଜୁଲାଇ 2021ରେ ଶେଷ ଥର ପାଇଁ ମନ୍ତ୍ରିମଣ୍ଡଳରେ ପ୍ରଧାନମନ୍ତ୍ରୀ ମୋଦି ବଡ଼ ଧରଣର ପରିବର୍ତ୍ତନ କରିଥିଲେ। ସେତେବେଳେ 12 ଜଣ ମନ୍ତ୍ରୀ ବାଦ୍ ପଡ଼ିଥିଲେ। 17 ଜଣ ନୂଆ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଥିଲା। ରବିଶଙ୍କର ପ୍ରସାଦ, ହର୍ଷବର୍ଦ୍ଧନ, ପ୍ରକାଶ ଜାଭଡେକର, ରମେଶ ପୋଖରିଆଲ ନିଶଙ୍କ, ସନ୍ତୋଷ ଗଙ୍ଗୱାର ପ୍ରମୁଖ ବାଦ୍ ପଡ଼ିଥିଲେ। ସେହିଭଳି ଅଶ୍ୱିନୀ ବୈଷ୍ଣବ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ନାରାୟଣ ରାଣେ, ସର୍ବାନନ୍ଦ ସୋନୱାଲ ପ୍ରମୁଖ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। ଏବେ ଓଡ଼ିଶାରୁ 3 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। 2 ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ କାର୍ଯ୍ୟ କରୁଛନ୍ତି। ରାଷ୍ଟ୍ରମନ୍ତ୍ରୀ ଭାବେ ବିଶ୍ୱେଶ୍ୱର ଟୁଡୁ କାର୍ଯ୍ୟ କରୁଛନ୍ତି। ବିଧାନସଭା ନିର୍ବାଚନ ଓ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏମାନଙ୍କ ମଧ୍ୟରୁ କାହାକୁ ପୂର୍ଣ୍ଣକାଳୀନ ସଂଗଠନ ଦାୟିତ୍ୱ ମିଳିବ କି? ଯଦି ଏପରି ହୁଏ, ତାହେଲେ ଓଡ଼ିଶାରୁ ଆଉ ଜଣଙ୍କୁ ମନ୍ତ୍ରୀ ପଦ ମିଳିପାରେ। ପଶ୍ଚିମ ଓଡ଼ିଶାରୁ 5 ଜଣ ବିଜେପି ସାଂସଦ ରହିଛନ୍ତି। ତେଣୁ ପଶ୍ଚିମ ଓଡ଼ିଶାରୁ ଜଣଙ୍କୁ ମନ୍ତ୍ରୀ ପଦ ମିଳିବାର ସମ୍ଭାବନା ଅଧିକ ରହିଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଜୋର ଧରିବା ପରେ ଏବେ ଚର୍ଚ୍ଚାରେ ଜୁଏଲ ଓରାମ, ସୁରେଶ ପୂଜାରୀ, ସଙ୍ଗୀତା ସିଂଦେଓ, ବସନ୍ତ ପଣ୍ଡାଙ୍କ ନାଁ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଜୁଲାଇରେ ବଦଳିବ କେନ୍ଦ୍ର ମନ୍ତ୍ରିମଣ୍ଡଳ, ଏ ପ୍ରକାର ଯେତେବେଳେ ଆଭାସ ଆସୁଛି, ଓଡ଼ିଶାରୁ ବର୍ତ୍ତମାନ ଅନେକ ବିଜେପି ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି ତାଙ୍କ ନାଁକୁ ବର୍ତ୍ତମାନ ଚର୍ଚ୍ଚା ଜୋର ଧରୁଛି। ଆଶୁତୋଷ।
ଦେଖନ୍ତୁ, 2024 ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଯାହା ଗଣମାଧ୍ୟମରେ ଏଠି ପ୍ରକାଶ ପାଇଛି, ନିଶ୍ଚିତ ଭାବରେ ଜୁଲାଇ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ୍ତ୍ରିମଣ୍ଡଳରେ ଗୋଟେ ଅଦଳ ବଦଳ କରିବାକୁ ଯାଉଛନ୍ତି। ଯେମିତି ଦୀପ୍ତି ଆପଣ କହିଲେ, ଜୁଲାଇ 3 ତାରିଖରେ ସମସ୍ତ ମନ୍ତ୍ରୀ, ସେ କ୍ୟାବିନେଟ୍ ମିନିଷ୍ଟର ହୁଅନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଚାର୍ଜେସ୍ ହୁଅନ୍ତୁ, ଷ୍ଟେଟ୍ ମିନିଷ୍ଟର୍ସ ହୁଅନ୍ତୁ, ତାଙ୍କର ଗୋଟିଏ ମିଟିଂ ଡକାଯାଇଛି, ଯେଉଁଥିରେ କି ନିଶ୍ଚିତ ଭାବରେ ଯେଉଁ ରିପୋର୍ଟ କାର୍ଡ଼ ପ୍ରଧାନମନ୍ତ୍ରୀ ପାଇଛନ୍ତି ଏଇ ମନ୍ତ୍ରୀମାନଙ୍କର, ଏବଂ ସେଥିରେ ସେ ଡିସାଇଡ୍ କରିବେ କାହାକୁ ସଂଗଠନକୁ ଛାଡ଼ିବେ, କାହାକୁ ପ୍ରମୋସନ୍ ଦେବେ ବା କାହାକୁ ମନ୍ତ୍ରିମଣ୍ଡଳରୁ ବିଦା କରିବେ। ତାରି ଭିତରେ ୟା ପୂର୍ବରୁ ବୁଧବାର ରାତିରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହମନ୍ତ୍ରୀ ଅମିତ ଶାହ ଏବଂ ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହିତ ଗୋଟିଏ ବୈଠକ କରିଥିଲେ। ତାପରେ ଚର୍ଚ୍ଚା ନିଶ୍ଚିତ ଭାବରେ ଜୋର ଧରିଛି ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ନେଇ। ସଂଗଠନକୁ ଅତ୍ୟଧିକ ଗୁରୁତ୍ୱ ଏଥର ନିଶ୍ଚିତ ଭାବରେ ଜେପି ନଡ୍ଡାଙ୍କ ରିପୋର୍ଟ ପରେ ପ୍ରଧାନମନ୍ତ୍ରୀ ଦେବାକୁ ଯାଉଛନ୍ତି। ଏବଂ ଯେମିତି ଦୀପ୍ତି ଆପଣ କହିଲେ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମ, ଏଇ ପାଞ୍ଚଟି ଯେଉଁ ପୋଲ୍ ବାଉଣ୍ଡ ଷ୍ଟେଟ୍ ଅଛି, 2023 ଶେଷ ଭାଗରେ ଯେଉଁଠି ନିର୍ବାଚନ ହେବାକୁ ଯାଉଛି, ସେଥିରୁ ମଧ୍ୟ ରିପ୍ରେଜେଣ୍ଟେସନ୍ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ତାଙ୍କ କ୍ୟାବିନେଟ୍ରେ ରଖିବେ। କାରଣ ତାର 6 ମାସ 7 ମାସ ପରେ ନିଶ୍ଚିତ ଭାବରେ ହେବ ଲୋକସଭା ନିର୍ବାଚନ। ସଂଗଠନକୁ ମଜବୁତ କରିବା ନିହାତି ଭାବରେ ଦରକାର। ସେଇଥିପାଇଁ ଯେତେ ଲୋକସଭାର ଅଧିକାଂଶ ଏମ୍ପିମାନଙ୍କୁ ସେ ଦେବାକୁ ଚାହୁଁଛନ୍ତି ମନ୍ତ୍ରିମଣ୍ଡଳରେ ଜାଗା, ଏବଂ ଲୋକସଭାର ଏମ୍ପି ଯେଉଁମାନେ କି ମନ୍ତ୍ରୀ ହେଇସାରିଛନ୍ତି, ଯେଉଁମାନଙ୍କର ସାଙ୍ଗଠନିକ ଦକ୍ଷତା ଅଛି, ସେମାନଙ୍କୁ ସେ ନିଶ୍ଚିତ ସଂଗଠନ ଭାବକୁ ପଠାଇବାକୁ ମନସ୍ଥ କରିଛନ୍ତି। ତାପରେ ଜୁଲାଇ 23, ଜୁଲାଇ ଶେଷ ଭାଗରେ ଆପଣ ଜାଣିଥିବେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଏବଂ ତା ପୂର୍ବରୁ ଏଇ ଯେଉଁ ମନ୍ତ୍ରିମଣ୍ଡଳର ଅଦଳ ବଦଳର ଯେଉଁ ଚର୍ଚ୍ଚା ଜୋର ଧରିଛି, ନିଶ୍ଚିତ ଭାବରେ ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଓଡ଼ିଶାରୁ ବର୍ତ୍ତମାନ ଯେଉଁଭଳି ଭାବରେ ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମନ୍ତ୍ରୀ ଅଛନ୍ତି ଏବଂ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ମନ୍ତ୍ରୀ ଅଛନ୍ତି, 3 ଜଣ ମନ୍ତ୍ରୀ ଅଛନ୍ତି। କିନ୍ତୁ ଦୀପ୍ତି ଆପଣ ଜାଣିଥିବେ, ୱେଷ୍ଟର୍ଣ୍ଣ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଏମ୍ପିମାନଙ୍କ ମଧ୍ୟରୁ ଅଧିକାଂଶ ଏମ୍ପି, 5 ଜଣ ଏମ୍ପି ସେମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆସିଛନ୍ତି। ତେଣୁକରି ୱେଷ୍ଟର୍ଣ୍ଣ ଓଡ଼ିଶାରୁ କାହାକୁ ଜଣକୁ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳରେ ଜାଗା ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ସେଥିରେ ନାଁ ରହିଛି ସୁରେଶ ପୂଜାରୀ। ସୁରେଶ ପୂଜାରୀ ଜଣେ ସଂଗଠନ ସମ୍ପାଦକ, ସଂଗଠକ ହିସାବରେ ପ୍ରଧାନମନ୍ତ୍ରୀ ଏବଂ ଜେପି ନଡ୍ଡାଙ୍କର ନିଶ୍ଚିତ ଭାବରେ ମନ ଜିଣି ପାରିଛନ୍ତି ଏବଂ ବହୁତ ଦିନ ଧରି ସେ ସଂଗଠନରେ କାମ କରିଛନ୍ତି। ଏବଂ ତାପରେ ଆମେ ଯଦି ଦେଖିବା ଜୁଏଲ ଓରାମ। ଜୁଏଲ ଓରାମ ଦଳର ଜଣେ ବରିଷ୍ଠ ନେତା, ମନ୍ତ୍ରୀ ହିସାବରେ ମଧ୍ୟ ବାଜପେୟୀଜୀଙ୍କ ମନ୍ତ୍ରିମଣ୍ଡଳ ଠାରୁ ଆରମ୍ଭ କରି ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସେ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ଉଚ୍ଚ ପ୍ରଶଂସିତ ହୋଇଛନ୍ତି। କିନ୍ତୁ ଜୁଲାଇ 21ରେ ତାଙ୍କୁ ଡ୍ରପ୍ କରାଯାଇଥିଲା। ତାପରେ ଆମେ ଯଦି ଦେଖିବା ପଶ୍ଚିମ ଓଡ଼ିଶା ଏବଂ ମହିଳା, ସେଥିରେ ସଙ୍ଗୀତା ସିଂଦେଓଙ୍କର ନାଁ ମଧ୍ୟ ରହିଛି। ସଙ୍ଗୀତା ସିଂଦେଓ ମଧ୍ୟ ବହୁତ ବାର ଏମ୍ପି ହେଇଛନ୍ତି ଏବଂ ମହିଳା କୋଟା ହିସାବରେ, ୱେଷ୍ଟର୍ଣ୍ଣ ଓଡ଼ିଶା କୋଟା ହିସାବରେ ତାଙ୍କର ରହିଛି, ନିଶ୍ଚିତ ଭାବରେ ଚର୍ଚ୍ଚାରେ ନାଁ ରହିଛି। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଜେପି ନଡ୍ଡା କିଛି ଦିନ ପୂର୍ବରୁ ଓଡ଼ିଶା ଗସ୍ତରେ ଯାଇଥିଲେ, ପଶ୍ଚିମାଞ୍ଚଳ ଗସ୍ତରେ ଯାଇଥିଲେ, କଳାହାଣ୍ଡି ଗସ୍ତରେ ଯାଇଥିଲେ, ସଂଗଠନ କଥା ଦେଖିଛନ୍ତି। ସମଗ୍ର ରାଜ୍ୟରୁ, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଯେଉଁଭଳି ଭାବରେ ବସନ୍ତ ପଣ୍ଡା ଜଣେ ସଂଗଠକ ହିସାବରେ ଏବଂ ଆର୍ଏସ୍ଏସ୍ର କ୍ଲୋଜ୍ ହିସାବରେ ତାଙ୍କର ଯେଉଁ ଖ୍ୟାତି ରହିଛି, ସେ ଦୃଷ୍ଟିରୁ ତାଙ୍କ ନାଁ ମଧ୍ୟ ରହିଛି। 2024 ପୂର୍ବରୁ ଏଇ ଯେଉଁ ଅଦଳ ବଦଳ ହେବାକୁ ଯାଉଛି, ସେଥିରେ କିଛି ମନ୍ତ୍ରୀ ନିଶ୍ଚିତ ଭାବରେ ବାଦ ପାଇବେ।
ବିଲକୁଲ, ଏବଂ ଆମେ ଯଦି ଦେଖିବା ଆଶୁତୋଷ, 2021ରେ ବଡ଼ ଧରଣର ପରିବର୍ତ୍ତନ ହୋଇଥିଲା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏବଂ ଏବେକାର ବି ଯଦି ପରିବର୍ତ୍ତନ ହେଉଛି, ତେବେ କାହାକୁ ଗୁରୁଦାୟିତ୍ୱ ମିଳୁଛି, ସଂଗଠନ ଦାୟିତ୍ୱ କାହାକୁ ମିଳୁଛି? ଯଦି ଓଡ଼ିଶା କଥା କହିବା, 2024ରେ ସାଧାରଣ ନିର୍ବାଚନ, ତାକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ରୁଟ୍ରେ କିଭଳି ଭାବରେ କାମ କରିବ ଲୋକଙ୍କ ପାଇଁ, ତା ଦିଗରେ ବି ଫୋକସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।